ପଣା ସଂକ୍ରାନ୍ତିରେ ମା ତାରିଣୀ ପୀଠରେ ଲକ୍ଷାଧିକ ଭକ୍ତ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ପୀଠରେ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଲକ୍ଷାଧିକ ଲୋକ ସମାଗମ ହୋଇଥିବା ସୂଚନା ମିଳିଛି। ମାଙ୍କ ସୁନାବେଶ ଦେଖିବା ସହିତ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଭକ୍ତବୃନ୍ଦ। ଆଜି ସକାଳୁ ହଜାର ହଜାର ଭକ୍ତ 8 ଲାଇନରେ ଧାଡ଼ିରେ ଯାଇ ଶୃଙ୍ଖଳିତ ଦର୍ଶନ କରିଛନ୍ତି। ପୋଲିସ ପ୍ରଶାସନ ଏବଂ ଟ୍ରଷ୍ଟ ବୋର୍ଡର ଅଧିକାରୀମାନେ ଉପସ୍ଥିତ ରହି ସମସ୍ତ ନୀତିକାନ୍ତି ବୁଝୁଥିଲେ। Bureau report, KD news Odia.
ଆଜି ମା ତାରିଣୀଙ୍କର ମହାବିଷୁବ ପଣା ସଂକ୍ରାନ୍ତି। ମହାବିଷୁବ ପଣା ସଂକ୍ରାନ୍ତି ବାବଦରେ କିଛି କୁହନ୍ତୁ।
1937 ମସିହାରୁ ଏ ପୀଠ ନିର୍ମାଣ କରାଯାଇ ଯଥାବିଧି ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯାଉଛି। ଆଜି ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତିରେ ମନ୍ଦାର ଫୁଲ ଓ ନାଲି ସିନ୍ଦୁର ହେଉଛି ମାଙ୍କର ମୁଖ୍ୟ ଆକର୍ଷଣ। କାରଣ ଏଇ ଆଜିର ଦିନରେ ଯେତେବେଳେ ଗୋବିନ୍ଦ ଭଞ୍ଜ କେନ୍ଦୁଝର ରାଜା ମା ତାରିଣୀଙ୍କୁ ସନ୍ତୁଷ୍ଟ କରି କେନ୍ଦୁଝର ଶ୍ରୀନଗରକୁ ଯାଉଥିଲେ, ଏହି ଘଟ ଗ୍ରାମରେ ମା ତାରିଣୀ ତାଙ୍କୁ ଗୋଟିଏ ଶୁଭ୍ର ଶୀତଳ ବନାନୀ ତାଙ୍କୁ ଭଲ ଲାଗିଲା, ସେ ଏଇଠାରେ ଅବସ୍ଥାନ କରିଥିଲା। ତେଣୁ ରାଜା ପ୍ରଥମେ ଗୋଟିଏ ଘଟରେ ମନ୍ଦାର ଫୁଲଟିଏ ପକାଇ ନାଲି ମନ୍ଦାରଟିଏ ଦେଇ ପୂଜାର୍ଚ୍ଚନା କରିଥିଲେ ଏବଂ ପରେ ସେଇ ହନୁମାନଙ୍କର ସିନ୍ଦୁର ଆଣି ତାଙ୍କ ମଥାରେ ଲେପନ କରି ସେ ଜନମାନସକୁ ପରିଚୟ କରାଇଥିଲେ ଯେ ଆମର ଆରାଧ୍ୟ ଦେବୀ ମା ତାରିଣୀ କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ।